ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ। ଏ ବର୍ଷ ଏକ୍ସମାସ ଛୁଟି ଗାୟବ। ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ବଦଳି ସମ୍ପର୍କିତ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ପତ୍ର। ଡିସେମ୍ବରରେ ବଡ଼ ଧରଣର ଶିକ୍ଷକ ନିଯୁକ୍ତି। ବିଏସ୍ସିର କାର୍ଯ୍ୟକ୍ରମକୁ ବିରୋଧ। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। କୃଷି ଆଇନ ପ୍ରତ୍ୟାହାର। ସିଏସ୍ଟି ନିଯୁକ୍ତି ନଭେମ୍ବରରେ ଶେଷ। ଦେଖିନିଅନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏହି ଗୁରୁତ୍ୱପୂର୍ଣ୍ଣ ପତ୍ର, ଯାହା 17/11/2021ରେ ହେଇଛି। ଦେଖିନିଅନ୍ତୁ, ଡିରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ଏହି ପତ୍ର ହେଇଛି। ଦେଖିନିଅନ୍ତୁ, regarding rationalisation of secondary teachers। ଦେଖିନିଅନ୍ତୁ, ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଶିକ୍ଷକ ବଦଳି ନିମନ୍ତେ ଏମ୍ଏଲ୍ଏଙ୍କୁ ପାୱାର ଦିଆଯାଇଛି। ଏମ୍ଏଲ୍ଏ ଯଦି ଚାହିଁବେ, ଜଣ ମୋଷ୍ଟ ଡିଜର୍ଭିଂ କେସେସରେ ଶିକ୍ଷକମାନଙ୍କୁ ଟ୍ରାନ୍ସଫର୍ କରିପାରିବେ ତୁରନ୍ତ। ତେଣୁ ଆପଣମାନଙ୍କର ଯଦି କାହାର ଟ୍ରାନ୍ସଫର୍ କରିବାକୁ ଇଚ୍ଛା ଅଛି, ପ୍ରାଇମେରୀ ଟିଚର ବା ହାଇସ୍କୁଲ ଟିଚର, ସେମାନେ ତୁରନ୍ତ ସେମାନଙ୍କର ଏମ୍ଏଲ୍ଏକୁ ଯୋଗାଯୋଗ କରନ୍ତୁ। ସେମାନେ ଦେଖି ନିଅନ୍ତୁ, ଏଇ ସବଜେକ୍ଟ କଣ୍ଡିସନକୁ ଦେଖିବେ, ନିଶ୍ଚିତ ଭାବରେ ଟ୍ରାନ୍ସଫର୍ ନ୍ୟାସନାଲାଇଜେସନ୍ ନୀତି ନିୟମକୁ ଭାୟୋଲେସନ୍ କରୁନଥିବ। ପ୍ରାୟୋରିଟି ଦିଆଯିବ କେଉଁ ଶିକ୍ଷକକୁ, ଯେଉଁମାନଙ୍କର ଅର୍ଜେଣ୍ଟ ଆବଶ୍ୟକ ଥିବ। ତାପରେ ଦେଖି ନିଅନ୍ତୁ, କୌଣସି ଟିଚର ରୁରାଲ ଏରିଆକୁ ଅର୍ବାନ୍ ଏରିଆକୁ ଟ୍ରାନ୍ସଫର୍ ହୋଇପାରିବ ନାହିଁ। ଏଇଟି କେବଳ ଗୋଟିଏ ଏଜୁକେସନାଲ୍ ଇୟର୍ ଭିତରେ ସୀମିତ ରହିବ। ତେଣୁ ଏଇଭଳି କେସ୍ରେ ଆପଣମାନେ ଏମ୍ଏଲ୍ଏଙ୍କ ଦ୍ୱାରା ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଦ୍ୟାଳୟକୁ ଟ୍ରାନ୍ସଫର୍ ହୋଇପାରିବ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏଇଠି ଗୋଟିଏ ବଡ଼ ଖବର। ଦେଖିନିଅନ୍ତୁ, ରାଜ୍ୟରେ ଖାଲି ପଡ଼ିଛି 32,000 ଶିକ୍ଷକ ପଦ। ସରକାର ବିଭିନ୍ନ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଗୁରୁତ୍ୱ ଦେବା ସମୟରେ ଏହି ଶିକ୍ଷକ ନିଯୁକ୍ତିକୁ ହେୟ ମନେ କରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ରାଜଧାନୀରେ ଆପଣମାନେ ଜାଣିଛନ୍ତି, କନିଷ୍ଠ ଆଶାୟୀ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଆପଣମାନେ ଜାଣିଛନ୍ତି, କନିଷ୍ଠ ଶିକ୍ଷକମାନଙ୍କୁ ସରକାରଙ୍କ ଦ୍ୱାରା ଅଗଣତାନ୍ତ୍ରିକ ଉପାୟରେ ଗିରଫ କରାଯାଇଛି ଏବଂ ସଂଘ ସରକାରଙ୍କୁ ଏହି 32,000 ଶିକ୍ଷକ ଏଗନେଷ୍ଟରେ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଏବଂ ଶିକ୍ଷକମାନଙ୍କର ବୟସକୁ 42 ବର୍ଷ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଆଶା କରାଯାଉଛି, ଆଗାମୀ ନଭେମ୍ବର ସୁଦ୍ଧା, ଡିସେମ୍ବରର ପ୍ରଥମରୁ ଏହି କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ଆସିବ। ଏ ନେଇ ଦେଖି ନିଅନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି, ସେମାନେ ଦାବି ଚଲାଉଛନ୍ତି। ନିଶ୍ଚିତ ସେମାନଙ୍କର ଦାବି ପୂରଣ ହେବ। ବିନା ଶୌଚାଳୟରେ 10,000 ସ୍କୁଲ। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ଓ ସାନିଟାଇଜକୁ ଗୁରୁତ୍ୱ ଦେବା ସମୟରେ ଏବେ ବି 10,000 ସ୍କୁଲ ଅନ୍ଧକାରରେ ଅଛି। ଆପଣମାନେ ଦେଖି ନିଅନ୍ତୁ। ତାପରେ ଆପଣମାନେ ଦେଖି ସମେଟିଭ୍ ଆସେସମେଣ୍ଟ 1 ପ୍ରୋଗ୍ରାମ ଦଶମ ଶ୍ରେଣୀର। ଏଥିରୁ ଆପଣ ଜାଣିପାରୁଥିବେ, ଆପଣମାନଙ୍କର ଛୁଟି ଆଉ ନାହିଁ, ଏକ୍ସମାସ ଛୁଟି ଗାୟବ। ଯେଉଁ ଏକ୍ସମାସ ଛୁଟି ଆପଣ ଡିସେମ୍ବର ମାସରେ 10 ଦିନ ପାଇଥାନ୍ତେ, ସେ ଛୁଟି ଆଉ ଆପଣ ପାଇପାରିବେ ନାହିଁ, କାରଣ ଆପଣମାନଙ୍କର ସେଇ ସମୟରେ ଆରମ୍ଭ ହେଇଯାଉଛି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1। ଆପଣମାନେ ଦେଖିପାରୁଥିବେ, 27, 28, 29 ତାରିଖ ଏବଂ 30 ତାରିଖରେ ସେମାନଙ୍କର ପରୀକ୍ଷା ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି, ହାଇସ୍କୁଲର ଶିକ୍ଷକମାନେ ସେମାନଙ୍କର ପାଠପଢ଼ା ନିରନ୍ତର ବର୍ଷ ସାରା ଜାରି ରଖିଥିବା ସମୟରେ ଯେଉଁ ଏ ପ୍ରକାର ଛୁଟି ସମୟରେ ପରୀକ୍ଷାର ନିଷ୍ପତ୍ତି ନିଶ୍ଚିତ ଭାବେ ଏକ ଗୁରୁତର ବିଷୟ ଧାରଣ କରିଛି। ଦେଖି ନିଅନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ। ଆପଣମାନେ ଜାଣିଛନ୍ତି, ବୋର୍ଡ଼ ପରୀକ୍ଷା ମୂଲ୍ୟାୟନ ଓ ଅନ୍ୟାନ୍ୟ କ୍ଷେତ୍ରରେ ଗୋଟାକ ପରେ ଗୋଟେ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗକୁ ବ୍ୟବସ୍ଥା ଉପରେ ଲଦି ଦେବାରେ ଲାଗିଛି। ଏଥିରେ ରାଜ୍ୟର ବୁଦ୍ଧିଜୀବୀ, ଅଭିଭାବକ, ଶିକ୍ଷକ ଓ ଛାତ୍ର ସଂଗଠନର ମତାମତକୁ ଉପେକ୍ଷା କରାଯାଉଛି। ରାଜ୍ୟ ସରକାର, ଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିବାର ଅର୍ଥ ଏହାକୁ ସମର୍ଥନ କରିବା ବୋଲି କୁହାଯାଇଛି। ରାଜ୍ୟରେ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସ୍ଥାୟୀ ସ୍ୱୀକୃତି ନ ଦେଇ 30ରୁ 40 ବର୍ଷ ଧରି ସ୍ୱୀକୃତି ନବୀକରଣ ନାମରେ ପ୍ରତ୍ୟେକ ବିଦ୍ୟାଳୟରୁ 4000 ଟଙ୍କା ଲେଖାଏଁ ଫି ଆଦାୟ କରି ଚାଲିଛି। 2019ରୁ 2021 ମସିହା ପର୍ଯ୍ୟନ୍ତ କରୋନା ପାଇଁ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ପିଛିଲା 2019 ମସିହାର ଦେୟକୁ ମିଶାଇ ଚଳିତ ବର୍ଷ 8000 କରି 30,000ରୁ ଉର୍ଦ୍ଧ୍ୱ ମାଧ୍ୟମିକ ବିଦ୍ୟାଳୟଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ ଲାଗି ବିଜ୍ଞପ୍ତି ଜାରି କରିଛି। ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚଲାଉଛନ୍ତି, ନିଶ୍ଚିତ ଭାବେ ଏହାକୁ ଶିକ୍ଷକ ଏବଂ ବିଦ୍ୟାଳୟକୁ ବିରୋଧାଭାସ ଯୋଗାଉଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ନିନ୍ଦାର ବିଷୟ। ଦେଖିନିଅନ୍ତୁ, ସ୍କୁଲ ସ୍ୱୀକୃତି ଫି ପ୍ରତ୍ୟାହାର ହେଉ ଏବଂ ତା ସହିତ ଛୁଟି ଦିନରେ ନବମ ଷାଣ୍ମାସିକ ଓ ଦଶମ ଷାଣ୍ମାସିକ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ଓଷ୍ଟା ବିରୋଧ କରିଛି।
ଦେଖିନିଅନ୍ତୁ, ଓଡ଼ିଶାରେ ବାଜିଲା ପଞ୍ଚାୟତ ବିଗୁଲ। ରାଜ୍ୟରେ 6794 ଗ୍ରାମ ପଞ୍ଚାୟତ, 91,916 ୱାର୍ଡ଼ରେ ହେବ ନିର୍ବାଚନ। ଦେଖିନେବା କେଉଁଠି ରହିଛି କେତେ ସଂରକ୍ଷିତ ସିଟ୍, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନେ ଜାଣିଛନ୍ତି, ଏଇ ଡିସେମ୍ବରରୁ ମଧ୍ୟ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତା ସହିତ ଦେଖିନିଅନ୍ତୁ, ଭାରତର କୃଷି ଆଇନରେ ଗୋଟିଏ ଐତିହାସିକ ପରିବର୍ତ୍ତନ, ଯାହାକୁ ଭାରତବର୍ଷର ସମସ୍ତ ବଡ଼ ବଡ଼ ନେତା ତଥା ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି। ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାପରେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ନଭେମ୍ବର ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ନିଯୁକ୍ତି ଜୋରଦାର ଚାଲିଛି। ସେହି ନିଯୁକ୍ତି ନଭେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ ହେବ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଶିକ୍ଷକମାନଙ୍କର ପଦୋନ୍ନତି ସହ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ହିନ୍ଦୀ, ପିଇଟି, ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ନିଯୁକ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପ୍ରତି ମାସରେ ପେଡାଗୋଜି କୋଅର୍ଡିନେଟରମାନଙ୍କର ସମୀକ୍ଷା ବୈଠକ କରାଯିବ। ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲା ସ୍ତରରେ ଏହାର ଦାୟିତ୍ୱରେ ରହିବେ। ସେହିପରି ପ୍ରତି ମାସ ଦ୍ୱିତୀୟ ଶନିବାର ଦିନ ଅଭିଭାବକ ଓ ଶିକ୍ଷକ ବୈଠକ ପାଇଁ ସ୍ଥିର ହୋଇଥିଲା ବେଳେ ଏହାର ତଦାରଖ ପାଇଁ ଡିଓମାନଙ୍କୁ ନିଷ୍ପତ୍ତି ଦିଆଯାଇଛି। ଦେଖିନିଅନ୍ତୁ, ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ ରେଗୁଲାର, ଏକ୍ସ ରେଗୁଲାର ପାଇଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ମତେ ହେବ। ଆପଣମାନେ ଦେଖିନିଅନ୍ତୁ, ଫର୍ମ ପୂରଣର ଆରମ୍ଭ ହେଉଛି 18/11/2021 ଏବଂ ଶେଷ ତାରିଖ ହେଉଛି 25/11/2021, ଯାହା ବିଏସ୍ଇ ଓଡ଼ିଶା ତରଫରୁ ଜଣାଯାଇଛି। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।